କାହାକୁ କାହାକୁ ଆସିଲାଣି 1 ଟଙ୍କା? ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିଗଲାଣି। ଆଜି 1 ଟଙ୍କା, ଆସନ୍ତା 9 ତାରିଖରେ 4999 ଟଙ୍କା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ, ଆଜି ଯାହାଙ୍କ ଖାତାକୁ 1 ଟଙ୍କା ଆସିଛି, ଆଉ ଗୋଟେ ଦିନ ପରେ ପୁରା 5000 ସେମାନେ ପାଇଯିବେ। କିଛି ମହିଳାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ଅର୍ଥାତ୍ ସୁଭଦ୍ରାର 1 ଟଙ୍କା ଆସିଲାଣି। ଶୀଘ୍ର ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ ଆଉ କୁହନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଆସିଛି ନା ନାହିଁ। ଆଉ ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଆସିଛି, ତେବେ ଆଉ ଗୋଟିଏ ଦିନ ପରେ ଆଉ 4999 ଟଙ୍କା, ମାନେ ସୁଭଦ୍ରା ଯୋଜନାର ଟଙ୍କା ଆପଣଙ୍କ ଖାତାକୁ ଆସିଯିବ। ହଁ ଦର୍ଶକ ବନ୍ଧୁ, ଯିଏ ଯୋଗ୍ୟ ହିତାଧିକାରୀ, ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାରେ ତାଙ୍କୁ ସାମିଲ କରାଯାଇ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଲେଖାଏ ଆସିଲାଣି। ଆଜି ସୁଦ୍ଧା 1 କୋଟି ମହିଳା ଆବେଦନ ପୂରଣ କରିସାରିଲେଣି ସତ, କିନ୍ତୁ 32 ଲକ୍ଷ ମହିଳାଙ୍କର ଏପର୍ଯ୍ୟନ୍ତ ଆଧାର, ପାନ୍, ଫୋନ୍ ନମ୍ବର ଏସବୁ ସମସ୍ୟା ଦେଖାଦେଇଛି। ଆଉ ଯଦି ଆପଣଙ୍କ ବ୍ୟାଙ୍କ ଖାତା ପୁରା ଠିକ୍ ଅଛି, ଅର୍ଥାତ୍ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ସହ ମୋବାଇଲ ନମ୍ବର ଲିଙ୍କ ହୋଇଛି, ତେବେ ଆପଣଙ୍କ ଖାତାକୁ 1 ଟଙ୍କା ତ ଆସିସାରିବନି। ତାହେଲେ ଆଉ ଡେରି କାହିଁକି? ଶୀଘ୍ର ଶୀଘ୍ର ଆପଣଙ୍କ ବ୍ୟାଙ୍କ ଖାତାକୁ ଚେକ୍ କରନ୍ତୁ ଆଉ ଦେଖନ୍ତୁ, ସୁଭଦ୍ରା ଯୋଜନାର ଆପଣ ହିତାଧିକାରୀ ନା ନାହିଁ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପ୍ରଥମ ପର୍ଯ୍ୟାୟରେ ଯେଉଁଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ପର୍ଯ୍ୟାୟ ଟଙ୍କା ଦେଇଥିଲେ, ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ସାମିଲ କରିଥିଲେ, ସେଦିନ 25,11,000 ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଥିଲେ ବା ସୁଭଦ୍ରା ଯୋଜନାର ହିତାଧିକାରୀ ସାଜିଥିଲେ। ଆଉ ଏଥର 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଟଙ୍କା ପାଇବେ, ଅର୍ଥାତ୍ ଆଜି 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ 1 ଟଙ୍କାଏ ଲେଖା ଆସିଲାଣି। ଟିକେ ଶୀଘ୍ର ଶୀଘ୍ର ଦେଖି ନିଅନ୍ତୁ, ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଲାଣି ନା ନାହିଁ। ରିପୋର୍ଟ, ଓଡ଼ିଶା ଭାସ୍କର।